40 ପଟ ହାତୀ ଅଛନ୍ତି। ହାତୀଟା ହେଇକିରି ପ୍ରଥମ ଫେଜ୍ରେ ଯେଉଁ ଧାନ ତଳି ଲୋକ ପକାଇଥିଲେ, ଧାନ ତଳି ମାଡ଼ିକିରି ସେ ପରସ୍ତ କଲେ। ତାପରେ ସେକେଣ୍ଡ ଫେଜ୍ରେ ତଳି କିଛି ହେଇଥିଲା, ପୁଣି ଆସିକିରି ମାଡ଼ିକିରି ଗଲେ। ଫେର ଧାନ ରୁଆ ହେଇକିରି ହେଇସାରିଲା, ପୁଣି ଏବେ ତଳି ମାଡ଼ି ସାରିଲାଣି। ଧାନ, ବାଦାମ, ସାରିଆ, ମୁଗ, ବିରି, କୋଳଥ ଯାହା ସବୁ ମାଡ଼ିକିରି ଘର ଦ୍ୱାର କଦଳୀ ବହୁତ ଗୁଡ଼ିଏ ନଷ୍ଟ କରିଛି, ବାଦାମ ବହୁତ ନଷ୍ଟ କରିଛି।
ଏ ପାହାଡ଼ ବାଘ ମୁଗ, ବିରି, ବାଦାମ ଏଇଥିରେ ସେ ଆମେ ସେ ମିନିମମ୍ 200 ଘର ପରିବାର ଏଠି ପ୍ରତିପୋଷଣ ହେଉଛୁ। କିନ୍ତୁ ହାତୀ ଆସିନା ସବୁ ଉଜାଡ଼ି ସାରିଲାନା, ଘର ଘର ଏଇନେ ବୁଲିକିନା କଦଳୀ ପାଣି ହାଣ୍ଡି ଏଇ ଯେଉଁ ବାହାର ପାଣି ହାଣ୍ଡି ସହ ଭାଙ୍ଗି ସାରିଲାଣି। ଲୋକମାନେ ଭୟଭୀତ ଏଇନା ରାସ୍ତାଘାଟରେ ଯାଇପାରୁନୁ କିଛି ନାହିଁ। ରାତି ହେଲେ ଘର ବାଟ କିଣିନା ଘରେ।
ସେ କହିଲେ ଲେଖିକିରି ଦିଅ, କିନ୍ତୁ ଏନେକେ ଫରେଷ୍ଟ ସେ ବାଘ ଗଣତି ଚାଲିଛି, କିନ୍ତୁ ସେ କେବେ ଯିବେ ତୁମକୁ ଯାହେଲେ ଅନୁଦାନ କିଛି ଦେବେ ଆଉ ଏହା କହିକିରି ଆମେ ଆସିଲୁ। କିନ୍ତୁ ଏଠିକି ଦେଖା ନାହିଁ। ଏଠିକି ମିନିମମ୍ ହେଲା ମାସେ ପାଖାପାଖି ହେଇଗଲାଣି, ସେ ଆସୁନାହାନ୍ତି କିଛି ନାହିଁ। କେଉଁ ଦେଖିବେ ନା କ'ଣ କରିବେ? ଆମ ବାଦାମ, ବିରି, ମୁଗ ଆଉ ଏଇ ମୋ ଲାଷ୍ଟ ମୋ ଗାଡ଼ିଟେ ଭାଙ୍ଗିଦେଲେ।
ଧାନ ଖର୍ଚ୍ଚ, ସାର, ମୂଲିଆ, ଖତ ସବୁ ତ ଆଜ୍ଞା କରାହେଉଛି, କାହିଁକି ଏଇଟା ମିଳୁଛି ଆମକୁ? ହାତୀ 40,000 ଭଳିଆ ଆମର ଖର୍ଚ୍ଚ କରିଛି, କିଛି ତ ମିଳୁନି, ସବୁ କୋଦି କୋଦାନା ଗଲେ ଆଉ।